ନ୍ୟାଯ୍ୟ ଦାବି ସରକାର ମାନି ନିଅ।
ଜାତିଗତ ପ୍ରମାଣପତ୍ରକୁ ନେଇ ସରକାରଙ୍କୁ ଆହ୍ୱାନ। ଜାତିଗତ ପ୍ରମାଣପତ୍ର ନାହିଁ ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଭୋଟ ନାହିଁ। ଜଗତସିଂହପୁର ବ୍ଲକ ଓଡ଼ିଶା ପଞ୍ଚାୟତରେ 50 ଘର ଅନୁସୂଚିତ ଜାତି ତଥା ମାଟିଆ ସମ୍ପ୍ରଦାୟର ବାସିନ୍ଦା ରହିଆସୁଛନ୍ତି। ଆଜିର ନାଗରିକ କାଲି ଦେଶର ଭବିଷ୍ୟତ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ଅଶିକ୍ଷିତ କେହି ରହିବେ ନାହିଁ, ସମସ୍ତେ ସାକ୍ଷର ହେବା ଦରକାର। ସରକାରଙ୍କ ଏଭଳି କହିବା ଓ କରିବାରେ ବହୁତ ଭିନ୍ନ ରହିଛି। ଏହି ମାଟିଆ ସମ୍ପ୍ରଦାୟର ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ, ଯାହାଫଳରେ ପିଲାଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଦେଖାଦେଇଛି। ବାପାମାନେ ଜାତିଗତ ପ୍ରମାଣ ପାଇଁ ସେମାନେ ସରକାରଙ୍କ ଦ୍ୱାରା ବିଭିନ୍ନ ସଂସ୍ଥାରେ ସରକାରୀ କର୍ମୀ ଭାବେ ନିଯୁକ୍ତି ଅଛନ୍ତି। ଯଦି ବାପାମାନେ ଜାତିଗତ ପ୍ରମାଣପତ୍ର ପାଇଲେ ଓ ସେ ସରକାରୀ ଚାକିରି କଲେ, ତାହେଲେ ପିଲାମାନଙ୍କର ଜାତିଗତ ପ୍ରମାଣପତ୍ର ମିଳୁନାହିଁ କାହିଁକି? ସରକାରଙ୍କର ଏହି ଅନ୍ୟାୟ ପାଇଁ ମାଟିଆ ସମ୍ପ୍ରଦାୟର ଲୋକମାନେ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଯଦି ପିଲାଙ୍କର ଜାତିଗତ ପ୍ରମାଣପତ୍ର ନାହିଁ, ତାହେଲେ ଆମେ ପଞ୍ଚାୟତ ନିର୍ବାଚନକୁ ଭୋଟ ବର୍ଜନ କରିବୁ। ଏହି ଆହ୍ୱାନରେ ପରିଚାଳନା କରିଥିଲେ ଦଳିତ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶଙ୍କର ଦାସ ଓ ସରକାରଙ୍କୁ ଦାବି କରିଥିଲେ, ସେମାନଙ୍କୁ ଗୁହାରି କରିଥିଲେ।
ମୋ ନାଁ ନୃସିଂହ ପ୍ରଧାନ, ବାପାଙ୍କ ନାଁ ସୁରେନ୍ଦ୍ର ପ୍ରଧାନ। ମୁଁ ଏବେ +2 ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରିଛି। +3 ଆଡ଼ମିସନ୍ କରିବା ପାଇଁ କଲେଜ ଗଲା ପରେ ପ୍ରିନ୍ସିପାଲ୍ କହିଲେ କି ତୁମ କାଷ୍ଟ ସାର୍ଟିଫିକେଟ୍ ବିନା ଆଡ଼ମିସନ୍ ହେଇପାରିବନି। ତ ସେଇଟା ଶୁଣି ମୁଁ ତହସିଲ ଅଫିସ୍ ପାଖକୁ ଯାଇଥିଲି। ସାର୍ଙ୍କୁ ରିକ୍ୱେଷ୍ଟ କଲି, ତହସିଲ ସାର୍ଙ୍କୁ, ସାର୍ ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର, ପଢ଼ିବା ପାଇଁ ମୋ ଇଚ୍ଛା ଅଛି। ସାର୍ କହିଲେ ତୁମର କିଛି ଇସ୍ୟୁ ଚାଲିଛି, ସେଥିପାଇଁ ମୁଁ ଦେଇପାରିବିନି।
କିନ୍ତୁ ସ୍କୁଲ ପଢ଼ିଲା ବେଳେ ତମର ଯୋଉ
ସ୍କୁଲ ସାର୍ ସପ୍ତମ ବେଳେ ମୋର ସାର୍ଟିଫିକେଟ୍ ଥିଲା, ମୁଁ ସେ ଷ୍ଟାଇପେଣ୍ଡ ପାଇଛି, ଦଶମରେ ବି ଷ୍ଟାଇପେଣ୍ଡ ପାଇଛି ସାର୍। ତାପରେ +2 ସାର୍ଟିଫିକେଟ୍ ବେଳେ ମୁଁ ସେମିତି ଅଣ୍ଡରଟେକିଂରେ ହେଇଥିଲା। ତାପରେ +3 ବେଳକୁ ସେ ରିସେଣ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି, ତ ସାର୍ ମୋ ପାଖରେ ରିସେଣ୍ଟ ସାର୍ଟିଫିକେଟ୍ ନାହିଁ।
ଅସୁବିଧା କୋଉଠି, କାହିଁକି ଦଉନାହାନ୍ତି?
ସାର୍ ସେ କ'ଣ କହୁଛନ୍ତି ତୁମ ଇଏ ଇସ୍ୟୁ ଅଛି, କ'ଣ ଇସ୍ୟୁ ତ ମୋତେ କହୁନାହାନ୍ତି ସାର୍। ସେମିତି ମନେ ଡାଇରେକ୍ଟ ମନା କରିଦେଉଛନ୍ତି, ନା ଆମେ ଦେଇପାରିବୁନି, କିଛି ପ୍ରୋବ୍ଲେମ୍ ଅଛି।
କ'ଣ ମାନେ କ'ଣ ପ୍ରୋବ୍ଲେମ୍, ମାନେ କିଛି କହିଛନ୍ତି ତହସିଲଦାର, କିଛି କହିଛନ୍ତି ନା ନାଇଁ?
ନାଇଁ, ସେମିତି କିଛି କହୁଛନ୍ତି, ଡାଇରେକ୍ଟ ମନା କରୁଛନ୍ତି, କହୁଛନ୍ତି ତୁମର ଇସ୍ୟୁ ଚାଲିଛି, ଏବେ ଦେଇହେବନି।
ଏ ଘଟଣା ବିଷୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ନା ନାଇଁ?
ଅଭିଯୋଗ କରୁଛୁ, ଜିଲ୍ଲାପାଳ ଅଭିଯୋଗ କରୁଛୁ, ତହସିଲଦାର, RI ସମସ୍ତଙ୍କୁ ଅଭିଯୋଗ କରୁଛୁ, କେହି ଶୁଣୁନାହାନ୍ତି ଆମ କଥା। ତାପରେ ମୁଁ ସାର୍ ଆଗକୁ ପଢ଼ିବାକୁ ଚାହୁଁଛି। ବାପା ମୋତେ ଏତେ କଷ୍ଟ କରି ପାଠ ପଢ଼େଇଛନ୍ତି, ତାଙ୍କୁ ଏତେ କାମ କରି ପାଠ ପଢ଼େଇଛନ୍ତି, ଏତେ କଷ୍ଟ କରି ମୁଁ ଯଦି ଆଗକୁ ନ ପଢ଼ିବି, ତାଙ୍କ ମନରେ କ'ଣ ହେବ?
ମାନେ ଯୋଉ ପୁରା ଦ୍ୱନ୍ଦ୍ୱରେ ଅଛନ୍ତି କି, ମାନେ ଆପଣଙ୍କ ଯୋଉ ମାନେ ବଡ଼ ମୁଖ୍ୟ କାରଣ ହେଉଛି ଆପଣଙ୍କ ଯୋଉମାନେ ଦରକାର ଜାତି ସାର୍ଟିଫିକେଟ୍।
ଆଜ୍ଞା,
କିନ୍ତୁ ଆପଣଙ୍କ ପାଖରେ ଏବେ ଯୋଉମାନେ ଜାତି ସାର୍ଟିଫିକେଟ୍ ନାହିଁ, ଆପଣ ପାଠ ପଢ଼ିବା ବଞ୍ଚିତ ରହିବେ କି?
ଆଜ୍ଞା, ଜାତି ନହେଲେ ପାଠ ପଢ଼ିବା ବଞ୍ଚିତ ରହିଯାଉଛି, ନହେଲେ ତ କେଉଁଠି ପାଠ ପଢ଼ି ହେବନି। ଗୋଟେ ନାଁ ରେଜିଷ୍ଟର କରିବାକୁ ଗଲେ ବି ସାର୍ କହୁଛନ୍ତି ପୁରା ଜାତି ଦରକାର।
ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଆମେ ଚାହୁଁଛୁ ଯେ ଗୋଟେ ଜାତି ସାର୍ଟିଫିକେଟ୍ ଯଦି ସରକାରଙ୍କ ଦ୍ୱାରା ଆମ ଦ୍ୱାରା ଜାତି ସାର୍ଟିଫିକେଟ୍ ହେଇଯାଆନ୍ତା, ତାହେଲେ ଆମେ କିଛି ଉନ୍ନତି କରିପାରନ୍ତୁ।
ନା?
ମୋ ନାଁ ପୂର୍ଣ୍ଣିମା ପ୍ରଧାନ। ମୁଁ ଆମ ପଞ୍ଚାୟତ ଓଡ଼ିଶା।
ପଞ୍ଚାୟତ?
ମୁଁ +2 ମୋର କମ୍ପ୍ଲିଟ୍ ସରିଯାଇଛି, +3ରେ ଆଡ଼ମିସନ୍ କରିପାରୁନି। କାଷ୍ଟ ଏଇ କାଦୁଆପଡ଼ା କଲେଜରେ ପାଠ ପଢ଼ୁଛି।
କଲେଜ?
ସେ କମ୍ପ୍ଲିଟ୍ +3ରେ ଆଡ଼ମିସନ୍ କରିପାରୁନି କାଷ୍ଟ ଯୋଗୁଁ। ଲେକ୍ଚର ମାନେ ମନା କରିଛନ୍ତି କାଷ୍ଟ ନଥିଲେ ଆଡ଼ମିସନ୍ କରିହେବନି ବୋଲି।
ନାଇଁ, ଆପଣଙ୍କର ଏଠି ଯୋଉ ଅଛନ୍ତି ସମସ୍ତଙ୍କୁ ମିଳୁନି ନା ଖାଲି ଆପଣଙ୍କ?
ନାଇଁ, ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ଯାହାକୁ ବି ମିଳୁନି।
ଯୋଉ ଯେତିକ
ଆମ ଜାତିର କାଷ୍ଟ ଲୋକଙ୍କୁ କାହାକୁ ବି ମିଳିନି। ଆମ ଗାଁରେ ବି କେତେ ଜଣ ପାଠ ପଢ଼ିକି ସେମିତି ଅଛନ୍ତି, ଚାକିରି ବି କରିପାରୁନାହାନ୍ତି। କେହି ବି ଆଗକୁ ପଢ଼ିବାକୁ ଚାହିଁଲେ ବି ପଢ଼ି ପାରୁନାହାନ୍ତି ସମସ୍ତେ ସେମିତି।
ମାନେ ବଡ଼ ସମସ୍ୟା ହେଉଛି ଯେଉଁମାନେ ଜାତିଗତ ଯେଉଁମାନେ ଦରକାର ପ୍ରମାଣପତ୍ର ମିଳୁନି।
ମିଳୁନି। ଆମେ ଅନୁରୋଧ କରୁଛୁ କି ଆମକୁ ଯଦି କାଷ୍ଟ ମିଳିଥାନ୍ତା କି ଆମେ ଆଗକୁ ପାଠ ପଢ଼ିଥାନ୍ତୁ, ବାପା ମାଆଙ୍କ ନାଁ ରଖିଥାନ୍ତୁ। ଏମିତିକି ସମସ୍ତେ ଏହା ହିଁ ଚାହୁଁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କ ପକ୍ଷରୁ ଯଦି କିଛି ସୁବିଧା ମିଳିଥାନ୍ତା, ତାହେଲେ ଆମେ ଆଗକୁ ଆଉ ପଢ଼ି ପାରିଥାନ୍ତୁ, ଚାକିରି କରିପାରିଥାନ୍ତୁ। ସମସ୍ତଙ୍କୁ ବି, ସମସ୍ତେ ବି ଏଇଆ ହିଁ ଚାହୁଁଛନ୍ତି।
ଠିକ୍।
ମୋ ନାଁ ଅଲେଖ ପ୍ରଧାନ, ମୋ ବାପାଙ୍କ ନାଁ କାଳନ୍ଦୀ ପ୍ରଧାନ। ସାର୍, ଅସୁବିଧା ହେଉଛି କି ସାର୍ଟିଫିକେଟ୍ ମିଳିପାରୁନି। ଆମେ ମାନେ ମୋର +2 ପଢ଼ିଛି, +2 ପରେ ଡିଗ୍ରୀ ପାଇଁ ଆପ୍ଲାଏ କରିଛି, ହେଲେ ଡିଗ୍ରୀ ପାଇଁ ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ଦେଉନାହାନ୍ତି, ଆଡ଼ମିସନ୍ ହେଇପାରୁନି। ଯେଉଁ ସାର୍ଟିଫିକେଟ୍ରେ ମୋ ବାପା ପାଇଛନ୍ତି କାଷ୍ଟ, ସେଇ ସାର୍ଟିଫିକେଟ୍ ମୋତେ ଦେଉନାହାନ୍ତି। ଯେଉଁ ସାର୍ଟିଫିକେଟ୍ରେ ମୋ ବାପା, ଅଜା, ତାଙ୍କ ଅଜା ବି ପାଇଛନ୍ତି ସାର୍ଟିଫିକେଟ୍।
ବର୍ତ୍ତମାନ କ'ଣ ପଢ଼ୁଛନ୍ତି?
ବର୍ତ୍ତମାନ ମୁଁ +2 ପରେ ବିଟେକ୍ କରିଛି ଏଇ ଆରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜରେ। ଆଉ ମୋତେ ସାର୍ଟିଫିକେଟ୍ ମିଳିପାରୁନି। ଆଉ ସାର୍ଟିଫିକେଟ୍ ନ ମିଳିପାରିବାରୁ ମୁଁ କଲେକ୍ଟର ପାଖରେ କମ୍ପ୍ଲେନ୍ ହେଇଥିଲା, ତାପରେ ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ ହେଇଥିଲା, ତାପରେ ତହସିଲଦାର ଉପରେ କମ୍ପ୍ଲେନ୍ ହେଇଥିଲା। ତଥାପି କିଛି ମିଳିଲା, କିଛି ସୁଫଳ ମିଳିଲାନି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।